ଆରେ ଆସୁନୁ, ହେରା ଆସେ, ହେରା ଠିଆ ହେଇଛୁ କମ? କୁଆଡ଼େ ଯିବୁ ଆଜି? ଆଜି ଧରା ପଡ଼ିଛୁ, ଆସେ।
ଆରେ ସନିଆ, ଆରେ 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 ଆରେ, ତୁ ଇଏ କଣ କରୁଛୁ? ହେ ସନିଆ, ଆରେ।
ହେରା ଭାଇ, ଦେଖୁନ, ଏଇ ଛେଳିଟା ଆସିକି ଆମର ସବୁ ଫୁଲ ଗଛ ଖାଇ ଦଉଥିଲା। ଆଜି ହାବୁଡ଼େ ପଡ଼ିଛି ମ, ତାକୁ ଜମା ଛାଡ଼ିବିନି।
ଆରେ ଆରେ ଆରେ, ଛାଡ଼େ ତାକୁ, ଆରେ ଆରେ, ଛାଡ଼େ ତାକୁ, ନହେଲେ ମାରିବ ଏଇନା ତୋତେ।
ବୁଝିଲ ଭାଇ, ଏଇ ଛେଳିଟାକୁ ନେଇଗଲେ ଆଉ ଛାଡ଼ ଖାଇରେ ମାଂସ କିଣିବାକୁ ପଡ଼ିବନି ଯେ।
ଆରେ ହେ ସନିଆ, ଆରେ ଆରେ, ଏଇଟା ଛେଳି ନୁହଁ ରେ, ଏଇଟା ବୋଦାଟା। ଆରେ ଛାଡ଼େ ତାକୁ, ନହେଲେ ତୋତେ ମାରିଦବ ଏଇନା।
ଏଟା ଛେଳି ନୁହଁ, ବୋଦାଟା। ହେ ଭଗବାନ, ଏ ଏ ଏ ହେ ମାଲୋ, ଆ ହେରା ମରିଗଲି ଲୋ ଅପା, ଏ ଅପା, ମରିଗଲି। ଓ କି ମାଡ଼, ଆ।
ହେ ଭଗବାନ, ହରେ ନିର୍ବୁଦ୍ଧିଆ, ଆରେ ତୁ ଜାଣିପାରୁନୁ ଛେଳି କୋଉଟା ବୋଦା କୋଉଟା? ହାଁ, ମଟନ ଖାଇବୁ ବୋଲି ତୋ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ଆ।
ହଉ ଯା, ଯାହା ତ କଲୁ କଲୁ, ବଜାରକୁ ଯାଇକି ଡଙ୍ଗା, ପାନ, ଗୁଆ, ଦୀପ ସବୁ ନେଇ ଆସିବୁ। ଆଉ ହଁ, କଦଳୀ ବାହୁଙ୍ଗା ଡଙ୍ଗା ଆଣିବୁ, ସେ ସୋଲ ଡଙ୍ଗା ଆଣିବୁନି। ସୋଲ ଡଙ୍ଗା ପାଣିକୁ ଦୂଷିତ କରୁଛି, ବୁଝିଲୁ?
ହେରା ଠିକ ଅଛି ମ।
ଆରେ ସନିଆ, ଏ ସନିଆ, ଆରେ ଶୋଇଛୁ କଣ? ଯାଉନୁ ଗାଧେଇବୁ, ଏ ଡଙ୍ଗା ଭସେଇବାକୁ ଯିବା ପରା।
ଆଲୋ ଅପା, ଆ ତୁ ଯା, ଏ ଜାଡ଼ ଥଣ୍ଡାରେ କିଏ ଗାଧେଇବ କହିଲୁ? ମୁଁ ଖରା ପଡ଼ିଲେ ଯାଇକି ଯିବି।
କଣ ହେଲା, ତୋତେ ଥଣ୍ଡା ଲାଗୁଛି? ହଁ, ରହ, ତୋତେ ଦଉଛି।
ଇଲୋ ବୋଲ, ହେରା ଭାଇ, ଏ ତମେ ଏ କଣ କଲ?
ଆରେ ସନିଆ, ଜଲ୍ଦି ଯା ଗାଧେଇବୁ, ନହେଲେ ଲେଟ୍ ହେଇଯିବ।
ଆଲୋ ଅପା, ଆଉ କଣ ଗାଧେଇବି ମ? ଭାଇ ପରା ମତେ ଗାଧେଇ ଦେଲେ, ସେତିକି ଗାଧୁଆରେ ଚଳିଯାଉ।
ହଁ, ହେ ଭଗବାନ।
ରାଜା ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଆମ ଗାଁର ନଈ ପଠାରେ ଭାସି ଭାସି ତୁ ଲାଗି ଯା, ହେ ଭାସି ଭାସି ତୁ ଲାଗି ଯା।
ଆରେ ସନିଆ, ତୁ ତ ବଢିଆ ଗୀତ ଜାଣିଛୁ ରେ।
ଆରେ ଶାନ୍ତି, ଏଇଟା ଡଙ୍ଗା ଭସା ଗୀତ ନୁହଁ, ଫିଲ୍ମ ଗୀତ ବାବୁ ବୋଲୁଛନ୍ତି, ଫିଲ୍ମ ଗୀତ।
ଡଙ୍ଗା ଭସା ଗୀତ ଯଦି ତମେ ଜାଣିଛ, ଗାଇ ଦଉନ।
ହଁ, ହଉ, ମୁଁ ଗାଉଛି, ତମମାନେ ପାଳି ଧର। ଆକା ମା ବୋଇ,
ଆକା ମା ବୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ତୋର,
ପାନ ଗୁଆ ତୋର,
ମାସକ ଧର୍ମ ମୋର,
ମାସକ ଧର୍ମ ମୋର।
ବୁଝିଲ ଶାନ୍ତି, ସାତ ସମୁଦ୍ର ପାର ହୋଇ ଆମ ପୂର୍ବପୁରୁଷ ବଣିକମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ସେହି ପରମ୍ପରାକୁ ବଜାୟ ରଖିବାକୁ ଯାଇ ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଉତ୍ସବକୁ ପାଳନ କରୁଛେ, ବୁଝିଲ?
ଯା ଯା, ମୋ ଡଙ୍ଗା ଆଗକୁ ଯା ଯା। ଆରେ ପିଣ୍ଟୁ, ହେରା ତୋ ଡଙ୍ଗା ଭାସୁନି କିରେ? ମାମୁଁ, ମୋ ଡଙ୍ଗା ଭାସିବ ମ, ରହ ଦେଖିବ। ଯା ଯା, ଆଗକୁ ଯା, ଆଗକୁ ଟିକେ ଯା, ଆଉ ଟିକେ ଯା। ଦେଖେ ପିଣ୍ଟୁ, ମୋ ଡଙ୍ଗା କୋଉଠି ପହଞ୍ଚିଲାଣି ମ। ପୁଚୁ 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 ପୁଚୁ, ଏରା ପୁଚୁ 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 ପୁଚୁ। ମାମୁଁ, ତମେ ମତେ ଚିଡ଼ଉଛ? ରହ ଦେଖ ମୁଁ ତମ ଡଙ୍ଗାକୁ କଣ କରୁଛି। ଏ ଏ, ବୁଡ଼ିଗଲା ବୁଡ଼ିଗଲା, ମାମୁଁ ଡଙ୍ଗା ବୁଡ଼ିଗଲା, ମାମୁଁ ତମ ଡଙ୍ଗା ବୁଡ଼ିଗଲା। ପୁଚୁ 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 ପୁଚୁ। ଏ ବୁଡ଼ିଗଲା? ରହ ରହ, ଏ ରହ, ବୁଡ଼ି ନା, ମୁଁ ଯାଉଛି, ରହିଯା ଟିକେ। ବଞ୍ଚାଅ ବଞ୍ଚାଅ ମତେ। ଏ ମାମୁଁ ବି ବୁଡ଼ିଗଲେ। ଏ ମାମୁଁ, ପାଣି କେମିତି ଲାଗୁଛି? ଏ ମାମୁଁ ବୁଡ଼ିଗଲେ। ବୁଡ଼ିଗଲି। ହେରା ବାପା, ହେରା ଭାଇ, ମୁଁ ପାଣିରେ ବୁଡ଼ିଗଲି। ବଞ୍ଚାଅ ବଞ୍ଚାଅ ମତେ।
ଆରେ ସନିଆ ବୁଡ଼ିଗଲା ରେ। ଆରେ ଆରେ, କିଏ ଅଛ? ଏ ଭାଇ, ଏ ସନିଆ, ଏ ସନିଆ ବୁଡ଼ିଗଲା ରେ। ଆରେ ସନିଆ, ଆରେ ରହ ରହ, ପହରେ ପହରେ। ଆରେ ସନିଆ, ଏ ଧର, ଏ ଧର ଧର ତାକୁ, ଏ ଧର। ଏ ସନିଆ, ଆରେ ବାଡ଼ିଟାକୁ ଧର।
ଧ ଧ ଧ, ଜଲ୍ଦି, ହଁ, ଧରିକି ଉପରକୁ ପଳେଇ ଆସେ। ଆରେ ଆରେ, ତୁ ପାଣି ଭିତରେ କଣ କରୁଥିଲୁ? ହଁ, ଆରେ ଆରେ, ତୋତେ ତ ପହଁରା ଆସିଛି, ତୁ ବୁଡି କେମିତି ଗଲୁ?
ହେରା ଭାଇ, ମତେ ପହଁରା ଆସିଛି ଯେ, ହେଲେ ମୁଁ କଣ କରିବି? ମୋର ତ ଠିକ ସମୟରେ ମନେ ପଡ଼ିଲାନି ମ।
ହଁ, ହେ ଭଗବାନ! ଆରେ ସନିଆ, ରାତି ପାଇଲେ ଛାଡ଼ ଖାଇ, କାଲି ପାଇଁ କଣ ପ୍ଲାନିଂ?
ବୁଝିଲ ଭାଇ, ସେ କଥା ଆଉ କଣ କହିବାକୁ ଅଛି? ମୋ ଆଖି ଆଗରେ ପରା ଖାଲି କୁକୁଡ଼ା ଛେଳି ଗୁଡ଼ା ନାଚୁଛନ୍ତି। କାଲି ସକାଳେ ପ୍ରଥମେ ମଟନ କଷା କରିବା, ଆଉ ଦ୍ୱିପହରେ ମଟନ ଝୋଳ, ଆଉ ରାତିରେ ଟିକେ ମଟନ ବିରିୟାନୀ କରିବା ମ।
କଣ କହିଲୁ? Mutton, mutton, mutton? ହଁ, ହଇରେ, ଆର ବର୍ଷ ଛାଡ଼ ଖାଇ କଥା ମନେ ନାହିଁ କି? କାଲି ମଟନ ମିଳିବା ଭାରି କଷ୍ଟ। ତୁ ଗୋଟେ କାମ କରେ, କାଲି ଶୁଖୁଆରେ କାମ ଚଳେଇ ଦେ, ଆଉ ଭଲ ଦିନ ଦେଖି ଗୋଟେ ମଟନ ଆଣିବା ଆଉ।
ଏ ଆଉ କଣ ନା ଛାଡ଼ ଖାଇରେ ଶୁକୁଆ। ବୁଝିଲ ଭାଇ, ତମେ ମଟନ ଦାୟିତ୍ୱ ମୋ ଉପରେ ଛାଡ଼ି ଦଉନ, ଦେଖିବ କାଲି କେମିତିଆ ମଟନ ଆଣିବି।
ଆଚ୍ଛା, ହଉ, ଠିକ ଅଛି, ତୁ କାଲି ମଟନ ଆଣିବୁ, ଆଉ ହଁ, କଲିଜା ଟିକେ ଅଧିକା କରି ଆଣିବୁ। ତୋ ଅପା ଟିକେ କଲିଜା ଖାଇବାକୁ ଭଲ ପାଏ ତ, ସେଥିପାଇଁ।
ହେରା ଠିକ ଅଛି ମ।
ଆରେ ସନିଆ, ଏଇ ଏତେ ଶୀତ ରାତିରେ କୁଆଡେ ଯାଉଛୁ?
ବୁଝିଲୁ ଅପା, ଆଜି ରାତିରୁ ମାଂସ ଦୋକାନ ଆଗରେ ଜଗିକି ନ ବସିଲେ ମଟନ କଣ ମିଳିବ? ତୁ ଗୋଟେ କାମ କରେ, ଅଦା, ରସୁଣ, ପିଆଜ ସବୁ ରାତିରୁ ରେଡି କରିକି ରଖିଥା। ମୁଁ ମଟନ ଧରିକି ଆସିଲା ମାତ୍ରେ ତୁ ତ ଖାଲି କଷେଇ ଦବୁ, ମୁଁ ଖାଇଦେବି ମ।
ମୋ ସନିଆର କେତେ ବୁଦ୍ଧି!
ହେ, କେତେ ସମୟ ଥଣ୍ଡାରେ ଠିଆ ହେବି? ଯାଉଛି ଏ ଦୋକାନ ଆଗରେ ଶୋଇପଡ଼ିବି। ହେଲେ ଏତେ ଶୀତରେ, ହଁ ମ, ଗୋଟେ ରାତି କଣ ମଟନ ପାଇଁ ଶୀତ ସମ୍ଭାଳି ପାରିବିନି? ହେ ଭଗବାନ, ଏତେ ଟାଇମ୍ ହେଲାଣି, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ମାଂସ କଟା ଷ୍ଟାର୍ଟ ହେଇନି ନା କଣ?
ଆରେ ସନିଆ ଭାଇ, ତମେ ସେତେବେଳୁ ଏଠି ଶୋଇଛ? ମୁଁ ଭାବିଲି କିଏ ଗୋଟେ ପାଗଳଟେ ଶୋଇଛି ନା କଣ।
ହେରା ଭାଇ, କାହିଁ କଣ ଏଠି କିଛି ଗହଳି ଦେଖାଯାଉନି? ଆଜି ଛାଡ଼ ଖାଇରେ ମଟନ କଟା ହବନି କି?
ବୁଝିଲ ସନିଆ ଭାଇ, ଆସିକି 2ଟା ହେଲାଣି, ମଟନ କଣ ଆଉ ଅଛି? ମଟନ କଟା ତ କେତେବେଳୁ ସରିଲାଣି।
ହେରା ଭାଇ, ତମେ ସେମିତି ଜମା କୁହନି। ଯାହା ଅଛି ମଟନ ତମେ ଦେଇଦିଅ। ମୁଁ ପରା ମଟନ ଖାଇବି ବୋଲି କାଲି ରାତିରୁ ଏଇଠି ଶୋଇଛି।
ଏବେ ତ ମଟନ ନାହିଁ, ଗୋଟେ କାମ କର, ଆଉ ଥରେ ଏଠି ଶୋଇପଡ଼, କାଲି ସକାଳୁ ମଟନ କଟା ହେଲେ ନେବ।
ତା ମାନେ ଆଜି ଛାଡ଼ ଖାଇରେ ମୁଁ ମଟନ ଖାଇପାରିବିନି? ନାଇଁ ନାଇଁ, ମତେ ଯେମିତି ହେଲେ ମଟନ ଖାଇବି, ଦିଅ ମତେ।
ଆରେ କହିଲି ପରା ନାହିଁ।
ମୁଁ ମଟନ ନେବି ମାନେ ନିଶ୍ଚୟ ନେବି, ନହେଲେ ଏଇ ଛେଳିଟାକୁ ନେଇଯିବି।
ସନିଆ ଭାଇ, ତମର ଏତେ ସାହସ, ତମେ ମୋର ଛେଳିଟାକୁ ନେଇଯିବ?
ହଁ, ମୁଁ ନିଶ୍ଚୟ ନେଇଯିବି। ହେରା ମୁଁ ଭାଇ ଅପାକୁ କହିକି ଆସିଛି ମଟନ ନେବି ବୋଲି। ରହ, ଦେଖ ମୁଁ କେମିତି ତମ ଛେଳିକି ନେଇକି ଯାଉଛି।
ହଁ, ସନିଆ ଭାଇ, ରହିଯାଅ, ମୋ ଛେଳିକି ଦେଇଦିଅ। ହଁ, ସନିଆ ଭାଇ।
ହେ ନାଇଁ ନାଇଁ, ମୁଁ ଜମା ଦେବିନି।
ଓ ସନିଆ ଭାଇ, ସେଟା ଛେଳି ନୁହଁ, ସେଟା ମେଣ୍ଢିଟା।
ହେରା ମେଣ୍ଢି ହଉ କି ଛେଳି ହଉ, ହେରା ମୁଁ ମଟନ ଖାଇବି ମାନେ ଖାଇବି। ହେରା ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।